ବଢିଲା ଓମ୍ଫେଡ୍ କ୍ଷୀରର ଦର। ଏପ୍ରିଲ 1ରୁ ଲାଗୁ ହେବ ଏହି ନୂଆ ଦର। ହାଫ୍ ଲିଟର କ୍ଷୀର ପ୍ୟାକେଟ ପିଛା 2 ଟଙ୍କା ବୃଦ୍ଧି କରାଯାଇଛି। ଏନେଇ ଓମ୍ଫେଡ୍ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରାଯାଇଛି। ଦର ବଢ଼ିବା ପରେ ପ୍ରତି ହାଫ୍ ଲିଟର ଟୋନଡ କ୍ଷୀର 21 ଟଙ୍କାରୁ 23 ଟଙ୍କାକୁ ବୃଦ୍ଧି ପାଇଛି। ପୂର୍ବରୁ କ୍ଷୀର ରେଟ୍ 21 ଟଙ୍କା ଥିବାବେଳେ ଏବେ 23 ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରିମିୟମ ଓ ଗୋଲ୍ଡ କ୍ଷୀର 24 ଟଙ୍କାରୁ 26 ଟଙ୍କାକୁ ବୃଦ୍ଧି କରାଯାଇଛି। ଚା ସ୍ପେଶାଲ 23 ଟଙ୍କାରୁ 25 ଟଙ୍କାକୁ ବୃଦ୍ଧି ପାଇଛି। ଏହି ସବୁ ଦର ଆସନ୍ତା 1 ତାରିଖରୁ ଲାଗୁ କରାଯିବ। କୃଷକଙ୍କ ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟିରେ ରଖି, ଯଥା ଗୋଖାଦ୍ୟ ଓ ଗୋଚାରାର ମୂଲ୍ୟ, ଔଷଧ ଏବଂ ଇନ୍ଧନ ମୂଲ୍ୟ ଏବଂ ପ୍ୟାକେଜିଂ ସାମଗ୍ରୀର ମୂଲ୍ୟ ଅହେତୁକ ବୃଦ୍ଧି ଯୋଗୁଁ ଓମ୍ଫେଡ୍ ଏହାର କ୍ଷୀର ଦର ବୃଦ୍ଧି କରିଛି। ତେବେ କେବଳ କ୍ଷୀର ରେଟ୍ ବଢ଼ିଥିବା ବେଳେ ଦହି, ଛେନା କି କ୍ଷୀର ଜାତୀୟ ଦ୍ରବ୍ୟର କୌଣସି ମୂଲ୍ୟ ବୃଦ୍ଧି କରାଯାଇ ନାହିଁ। ଓମ୍ଫେଡ୍ ପକ୍ଷରୁ ଏହା ମଧ୍ୟ ସୂଚନା ଦିଆଯାଇଛି ଯେ ଗ୍ରାହକଙ୍କ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇ କେବଳ କ୍ଷୀରର ରେଟ୍କୁ ବୃଦ୍ଧି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।